ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 14 ତାରିଖ ବୁଧବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ମୋଟରଯାନ ପରିବହନ ଟିକସ ପୈଠ ଅବଧି ବୃଦ୍ଧି। କରୋନା ଯୋଗୁଁ ସାରା ଦେଶରେ ପ୍ରାଥମିକ ଭାବରେ ଲକଡାଉନ ଜାରି ରହିଥିଲା, ଯାହାଦ୍ୱାରା ଅର୍ଥନୈତିକ ଗତିବିଧି ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହାର ସିଧାସଳଖ ପ୍ରଭାବ ପରିବହନ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି ଏହି ଲକଡାଉନ କାରଣରୁ ଗାଡ଼ି ମାଲିକମାନେ ଠିକ୍ ସମୟରେ ଟିକସ ମଧ୍ୟ ପୈଠ କରିପାରି ନାହାନ୍ତି। ଏଥିପାଇଁ ସେମାନଙ୍କୁ ଗ୍ରେସ୍ ପିରିୟଡ଼ ମଧ୍ୟ ପ୍ରଦାନ କରାଯାଇଥିଲା। ଚଳିତ ବର୍ଷର ଶେଷ 3 ମାସ ଅକ୍ଟୋବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଟିକସ ପୈଠ ଅବଧି ହୋଇଗଲାଣି। ହେଲେ ଏହାକୁ ପୈଠ କରିବା ପାଇଁ ବିଭିନ୍ନ ମୋଟରଯାନ ମାଲିକମାନେ ଅସୁବିଧା ଭୋଗ କରୁଛନ୍ତି। ସେମାନଙ୍କ ସୁବିଧା ପାଇଁ ଏହି 3 ମାସର କର ପୈଠ ଅବଧି ଚଳିତ ମାସ 30 ତାରିଖ ଯାଏ ବୃଦ୍ଧି କରିଦିଆଯାଇଛି। ନମ୍ବର 2, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁଜଳ ଯୋଜନାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଓ ପୁରୀରେ 12ଟି ସ୍ଥାନରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲୋକାର୍ପିତ ହୋଇଛି। ତେବେ ଏହି ଯୋଜନା ମାଧ୍ୟମରେ 1,80,000ରୁ ଅଧିକ ଲୋକେ ଉପକୃତ ହେବେ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଭୁବନେଶ୍ୱର, ପୁରୀ, ରାଉରକେଲା ସମେତ ବ୍ରହ୍ମପୁରରେ 3 ଲକ୍ଷ ଗୃହକୁ ପାନୀୟ ଜଳ ମିଟର ସଂଯୋଗ କରାଯାଇଛି। ଏହାଦ୍ୱାରା 22 ଲକ୍ଷ ଲୋକେ ଉପକୃତ ହେବେ। ନମ୍ବର 3, ରାଜ୍ୟରେ ସମସ୍ତ ଡିଗ୍ରୀ କଲେଜରେ ଯୁକ୍ତ 3 ନାମଲେଖା ପାଇଁ ଆସନ୍ତା 22 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଯୁକ୍ତ 3 ପ୍ରଥମ ବର୍ଷ ଶ୍ରେଣୀରେ ନାମଲେଖା ପାଇଁ ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନେ ଅକ୍ଟୋବର 17 ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ 22 ତାରିଖ ଦିନ ଅପରାହ୍ନ 2ଟାରେ ପ୍ରକାଶ ପାଇବ। ଆସନ୍ତା 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 5ଟା ମଧ୍ୟରେ ଫି ଦାଖଲ କରିବାକୁ ପଡ଼ିବ। 27ରୁ ନଭେମ୍ବର 3ଟାରୁ 5ଟା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ମନୋନୀତ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ନମ୍ବର 4, ସୁନାମୀର ମୁକାବିଲା କରିବା ପାଇଁ ରାଜ୍ୟର ଛଅ ଜିଲ୍ଲାରେ ମକ୍ ଡ୍ରିଲ୍ ହୋଇଛି। ଭାରତର ପୂର୍ବ ଉପକୂଳ ଓ ଆଣ୍ଡାମାନ ସାଗରରେ ମକ୍ ଡ୍ରିଲ୍ ହୋଇଛି। ସେହି ଛଅଟି ଜିଲ୍ଲା ହେଉଛନ୍ତି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ଗଞ୍ଜାମ। କରୋନା ଯୋଗୁଁ ହୋଇଛି ଭର୍ଚୁଆଲ ମକ୍ ଡ୍ରିଲ୍। ସୁନାମି ସୂଚନା କିପରି ଗାଁରେ ପହଞ୍ଚାଯିବ, ସେ ନେଇ ହୋଇଛି ମକ୍ ଡ୍ରିଲ୍। ଏହି କାର୍ଯ୍ୟକ୍ରମରେ ଛଅ ଜିଲ୍ଲାର ଜିଲ୍ଲାପାଳ, ଏଡିଏମ୍, ବିଡିଓ ଓ ତହସିଲଦାର ଉପସ୍ଥିତ ଥିଲେ। ତେବେ 122ଟି ବାତ୍ୟା ଆଲର୍ଟ ସେଣ୍ଟରରେ ମକ୍ ଡ୍ରିଲ୍ ହୋଇଛି। ତିନିଥର ସାଇରନ୍ ଓ ଭଏସ୍ ବାର୍ତ୍ତାରେ ଦିଆଯାଇଛି ସୁନାମି ସୂଚନା। କିଭଳି ଲୋକମାନେ ଶୀଘ୍ର ସୂଚନା ପାଇପାରିବେ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ନମ୍ବର 5, ଦୀପାବଳି ସୁଦ୍ଧା ଇପିଏଫ୍ଓ ଦେବ ପ୍ରଥମ କିସ୍ତି ସୁଧ। ଦେଶର 6 କୋଟି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଗଠନ ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଭଲ ଖବର। କାରଣ ଇପିଏଫ୍ଓ ଏବେ ଏହାର 8.5% ସୁଧ ହାର ବାବଦ ପ୍ରଥମ କିସ୍ତି ଅର୍ଥ ଆସନ୍ତା ଦୀପାବଳି ସୁଦ୍ଧା ସଦସ୍ୟମାନଙ୍କୁ ପ୍ରଦାନ କରିବ। ସୂଚନାଯୋଗ୍ୟ, ଇପିଏଫ୍ଓ 2019-20 ଆର୍ଥିକ ବର୍ଷ ନିମନ୍ତେ ଏହାର ସଦସ୍ୟମାନଙ୍କୁ 8.5% ସୁଧ ହାର ପ୍ରଦାନ କରିବ ବୋଲି ପୂର୍ବରୁ ଘୋଷଣା କରିସାରିଛି। ଏହି ସୁଧ ଅର୍ଥକୁ ଦୁଇଟି କିସ୍ତିରେ ପ୍ରଦାନ କରିବାକୁ ସେପ୍ଟେମ୍ବରରେ ଅନୁଷ୍ଠିତ ଇପିଏଫ୍ଓର କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ ସିବିଟିରେ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ନମ୍ବର 6, ପାର୍ବଣ ପାଇଁ ଚାଲିବ 196 ଯୋଡ଼ା ଟ୍ରେନ୍। ଏନେଇ ଭାରତୀୟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। 196 ଯୋଡ଼ା ଅର୍ଥାତ୍ 392 ଟ୍ରେନ୍ ସ୍ୱତନ୍ତ୍ର ଟ୍ରେନ୍ର ଲିଷ୍ଟ ମଧ୍ୟ ଜାରି କରିଦିଆଯାଇଛି। ଏହି ଟ୍ରେନ୍ ଅକ୍ଟୋବର 20ରୁ ନଭେମ୍ବର 30 ମଧ୍ୟରେ ଚଳାଚଳ କରିବ। ତେବେ ଏହି ସବୁ ଟ୍ରେନ୍ ଗୁଡ଼ିକ 55 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରିବ ବୋଲି ଜଣାପଡ଼ିଛି। ବାକି ଟ୍ରେନ୍ ଭଳି ଏହି ସବୁ ସ୍ୱତନ୍ତ୍ର ଟ୍ରେନ୍ର ଭଡ଼ା ରହିବ। ଅଧିକରୁ ଅଧିକ ଏଥିରେ ଏସି 3 ଟାୟାର ବଗି ଲଗାଇବା ପାଇଁ ଭାରତୀୟ ରେଳ ନିଷ୍ପତ୍ତି ନେଇଛି। ନମ୍ବର 7, ସହଜ ହେବ ଫାର୍ମାସି ଶିକ୍ଷା, ବଢ଼ିବ 10% ଆସନ। ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆ ଦେଶରେ ଫାର୍ମାସି ଡିପ୍ଲୋମା ପାଠ୍ୟକ୍ରମରେ 5876 ଆସନ ବୃଦ୍ଧି ନିମନ୍ତେ ନିଷ୍ପତ୍ତି ନେଇଛି। ମୋଟ ଆସନର ଏହା 10% ବୋଲି କୁହାଯାଉଛି। ଚଳିତ ବର୍ଷ କରୋନା ସଂକ୍ରମଣ ଯୋଗୁଁ ମାତ୍ର 54% ପରୀକ୍ଷାର୍ଥୀ ପ୍ରବେଶିକା ପରୀକ୍ଷା ଦେଇଥିଲେ। ମାତ୍ର ଆସନ ବୃଦ୍ଧି ପରେ ପ୍ରବେଶିକା ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀମାନେ ସିଧାସଳଖ ନାମ ଲେଖାଇବାର ସୁଯୋଗ ପାଇପାରିବେ।
ନମ୍ବର 8, ଏକଦା ୱେବ୍ ଦୁନିଆର ବଡ଼ ମେସେଜ ବୋର୍ଡ ସିଷ୍ଟମ ପାଲଟିଥିବା ୟାହୁ ଆସନ୍ତା ଡିସେମ୍ବର 15 ତାରିଖରୁ ବନ୍ଦ ହେବାକୁ ଯାଉଥିବା ସୂଚନା ମିଳିଛି। ଏନେଇ ମଙ୍ଗଳବାର ଦିନ ସୂଚନା ଦେଇଛନ୍ତି 2017 ମସିହାରେ ୟାହୁକୁ କିଣିଥିବା ଭେରିଜୋନ୍। ୟାହୁ ଗ୍ରୁପ୍ ବିଗତ କିଛି ବର୍ଷ ହେବ କ୍ଷତିରେ ଚାଲୁଥିବା ଯୋଗୁଁ କମ୍ପାନୀ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଆହୁରି ମଧ୍ୟ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଗ୍ରାହକମାନେ ପ୍ରିମିୟମ ଏବଂ ଭରସାଯୋଗ୍ୟ ଜିନିଷ ଚାହୁଁଛନ୍ତି। ଡିସେମ୍ବର 15 ପରେ ୟାହୁ ଜରିଆରେ କୌଣସି ମେଲ୍ ପଠାଇ ପାରିବେ ନାହିଁ କି କିଛି ମେଲ୍ ରିସିଭ୍ କରିପାରିବେ ନାହିଁ। ନମ୍ବର 9, ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତ ଚାଇନା ରାଜି। ସୀମାରେ ଭାରତ ଓ ଚାଇନା ମଧ୍ୟରେ ଚାଲିଥିବା ବିବାଦର ସମାଧାନ ହେବାର ଆଶା ଦେଖାଦେଇଛି। ଦୁଇ ଦେଶ ପରସ୍ପର ସହ ବୁଝାମଣା କରି ପୂର୍ବ ଲଦାଖରେ ଡିସଏନଗେଜମେଣ୍ଟ କରିବାକୁ ରାଜି ହୋଇଛନ୍ତି। ଗତକାଲି ଦୁଇ ଦେଶ ମଧ୍ୟରେ କର୍ପସ କମାଣ୍ଡର ସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ ହିଁ ଦୁଇ ଦେଶ ପରସ୍ପର କଥାକୁ ଗୁରୁତ୍ୱ ଦେଇ ବୁଝାମଣା କରିବେ ବୋଲି ସହମତି ପ୍ରକାଶ କରିଛନ୍ତି। ନମ୍ବର 10, ମୁକ୍ତ ହେଲେ ଗତ ବର୍ଷଠାରୁ ନଜରବନ୍ଦୀ ଥିବା ଜାମ୍ମୁ ଓ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫତି। ଗତ ବର୍ଷ ଅଗଷ୍ଟ ମାସରେ ଜାମ୍ମୁ ଓ କାଶ୍ମୀର ଉପରୁ ଧାରା 370 ଉଠିବା ପରଠାରୁ ନଜରବନ୍ଦୀ ଥିବା ପିଡିପି ମୁଖ୍ୟ ତଥା ଜାମ୍ମୁ ଓ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫତିଙ୍କୁ ମଙ୍ଗଳବାର ଦିନ ମୁକ୍ତ କରିଦିଆଯାଇଛି। ଏ ସମ୍ପର୍କରେ ମୁଫତିଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି। ସେହିପରି ଜାମ୍ମୁ ଓ କାଶ୍ମୀର ପ୍ରଶାସନର ମୁଖପାତ୍ର ରୋହିତ କନସଲ ମଧ୍ୟ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ମୁଫତିଙ୍କୁ ଅଟକ ରଖିବାକୁ ନେଇ ଗତ ମାସରେ ସୁପ୍ରିମକୋର୍ଟ ଭାରତ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକଟ କରିଥିଲେ। ଭାରତ ସରକାର ଗତ 2019 ଅଗଷ୍ଟ 5 ତାରିଖରେ ଜାମ୍ମୁ ଓ କାଶ୍ମୀରରୁ ଧାରା 370 ପ୍ରତ୍ୟାହାର କରିବା ସହ ରାଜ୍ୟକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ଓ ଲଦାଖରେ ବିଭକ୍ତ କରିଥିଲେ। ନମ୍ବର 11, ଦେଶରେ ଜାରି ରହିଛି କରୋନା ପ୍ରକୋପ। ଏହାରି ମଧ୍ୟରେ କରୋନା ଟିକାକୁ ନେଇ ଏକ ଭଲ ଖବର ସାମ୍ନାକୁ ଆସିଛି। କରୋନା ଟିକାକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି କି ଆଗାମୀ ବର୍ଷ ପ୍ରାରମ୍ଭରେ ଭାରତକୁ କରୋନା ଟିକା ଆସିବାର ସମ୍ଭାବନା ରହିଛି। ଏହା ସହିତ ଏକରୁ ଅଧିକ ଉତ୍ସରୁ ଟିକା ଉପଲବ୍ଧ ହୋଇପାରେ। ଦେଶବ୍ୟାପୀ ଟିକା ବିତରଣ କିଭଳି କରାଯିବ, ସେ ନେଇ ଏବେ ବିଶେଷଜ୍ଞମାନେ ଯୋଜନା ପ୍ରସ୍ତୁତ କରୁଛନ୍ତି। ସଣ୍ଡେ ସମ୍ବାଦ କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ଟିକା ପାଇଁ ଆମ ନିକଟରେ 40ରୁ ଅଧିକ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ କ୍ଲିନିକାଲ ଟ୍ରାଏଲର ଭିନ୍ନ ଭିନ୍ନ ସ୍ତରରେ ରହିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 10 ଜଣ କ୍ୟାଣ୍ଡିଡେଟ୍ ତୃତୀୟ ଚରଣରେ ରହିଛନ୍ତି। ନମ୍ବର 12, ଇଲେକ୍ଟ୍ରିକ୍ ଗାଡ଼ି ଓ ଶକ୍ତି ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ନିମନ୍ତେ କେନ୍ଦ୍ର ସରକାର ଜାତୀୟ ବ୍ୟାଟେରୀ ନୀତି ପ୍ରସ୍ତୁତ କରୁଛନ୍ତି। ସିଏନ୍ବିସି ଆୱାଜ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଏହାକୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳକୁ ଅନୁମୋଦନ ପାଇଁ ପଠାଯିବ। ଏହି ନୀତିରେ ଭାରତରେ ଲିଥିୟମ ଆୟନ ବ୍ୟତୀତ ସମସ୍ତ ପ୍ରକାରର ଉନ୍ନତମାନର ରସାୟନ ବିଜ୍ଞାନ କୋଷ ଉତ୍ପାଦନ ପାଇଁ ଗିଗା କାରଖାନାମାନ ନିର୍ମାଣ ପାଇଁ ପ୍ରୋତ୍ସାହନ ଦିଆଯିବ। ସରକାରଙ୍କ ପ୍ରୋତ୍ସାହନମୂଳକ ଯୋଜନା ଦକ୍ଷିଣ କୋରିଆର ଏଲଜି କେମିକାଲ ଏବଂ ଜାପାନର ପାନାସୋନିକ୍ କର୍ପୋରେସନ ପାଇଁ ଲାଭବାନ ହୋଇପାରେ। ଏହା ବ୍ୟତୀତ ଭାରତରେ ବୈଦ୍ୟୁତିକ ଯାନ ଉତ୍ପାଦନ କରୁଥିବା ଟାଟା ମୋଟର୍ସ ଏବଂ ମହିନ୍ଦ୍ରାଙ୍କ ମଧ୍ୟ ଉପକୃତ ହେବେ। ନମ୍ବର 13, ଟାଇଟନ ଗ୍ରୁପର ଗହଣା ବ୍ରାଣ୍ଡ ତନିଷ୍କ ଶେଷରେ ସୋସିଆଲ ମିଡିଆ ଶକ୍ତି ପାଖରେ ହାର ମାନିଛି। ବିବାଦୀୟ ବିଜ୍ଞାପନ ନେଇ ବୟକଟ୍ ତନିଷ୍କ ଟ୍ରେଣ୍ଡ ଧରିବା ପରେ ଶେଷରେ ଏହି ଭିଡିଓକୁ ଡିଲିଟ୍ କରିଛି। ଏହି ବିଜ୍ଞାପନ ଭିଡିଓରେ ଜଣେ ହିନ୍ଦୁ ଧର୍ମର ଝିଅ ମୁସଲମାନ ଘରେ ବୋହୂ ହୋଇଛି। ଗର୍ଭବତୀ ବୋହୂର ସାଦଖିଆ ପରମ୍ପରାକୁ ମୁସଲମାନ ଶାଶୁ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ବୋହୂ ଜଣକ ଶାଶୁଙ୍କୁ ପଚାରୁଛନ୍ତି, "ମା, ଏହି ପରମ୍ପରା ତ ଆପଣଙ୍କ ଘର ହୁଏ ନାହିଁ।" ଶାଶୁ କହୁଛନ୍ତି, ଝିଅଙ୍କୁ ଖୁସି କରିବା ପରମ୍ପରା ସବୁ ଘରେ ଅଛି। ଏହା ଲଭ୍ ଜିହାଦକୁ ପ୍ରୋତ୍ସାହିତ କରୁଛି ବୋଲି ଅଭିଯୋଗ ହୋଇଥିଲା। ବିନା ଜାତି ଓ ଧର୍ମରେ ବିଜ୍ଞାପନ ପ୍ରସ୍ତୁତ କର, କାହାକୁ ବଡ଼ କିମ୍ବା ଛୋଟ ଦେଖାଇବା ଆବଶ୍ୟକ ନାହିଁ ବୋଲି ଲୋକମାନେ ମତ ରଖିଥିଲେ। ନମ୍ବର 14, ପର୍ତ୍ତୁଗାଲର ମହାନ ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସାମାନ୍ୟ ଅସୁସ୍ଥ ଅନୁଭବ କରିବାରୁ ରୋନାଲ୍ଡୋ ନିଜର କୋଭିଡ-19 ଟେଷ୍ଟ କରାଇଥିଲେ। ମଙ୍ଗଳବାର ଦିନ ରିପୋର୍ଟରେ ସେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେ ଏବେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଏଥିଯୋଗୁଁ ରୋନାଲ୍ଡୋ ନ୍ୟାସନାଲ ଲିଗ୍ରେ ହେବାକୁ ଥିବା ସ୍ୱିଡେନ ବିପକ୍ଷ ମ୍ୟାଚ୍ରେ ଖେଳିବେ ନାହିଁ କିମ୍ବା ରାଷ୍ଟ୍ରୀୟ ଟିମ୍ର ପ୍ରଶିକ୍ଷଣରେ ଯୋଗ ଦେବେ ନାହିଁ। ରୋନାଲ୍ଡୋ ସୁସ୍ଥ ଅଛନ୍ତି ଏବଂ ଖୁବ୍ ଶୀଘ୍ର ପଡ଼ିଆକୁ ଫେରିବେ ବୋଲି ପର୍ତ୍ତୁଗାଲ ଫୁଟବଲ ମହାସଂଘ ପକ୍ଷରୁ।
ପକ୍ଷରୁ କୁହାଯାଇଛି। ନମ୍ବର 15, ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଚାଲିଥିବା ଚଳିତ ଆଇପିଏଲ୍ର 29ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ 20 ରନ୍ରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ଫଳରେ ଚେନ୍ନାଇ ଏହି ବିଜୟ ସହ 6 ପଏଣ୍ଟ ସଂଗ୍ରହ କରି ଦଳ ତାଲିକାରେ ଷଷ୍ଠ ସ୍ଥାନରେ ଅପରିବର୍ତ୍ତିତ ରହିଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।